ଆଜି ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଅନ୍ତର୍ଗତ ଘାଟମାଲ ପଞ୍ଚାୟତର ତିନୋଟି ଗାଁ ନଙ୍ଗଲଘାଟ, ଚିତାରାମା, ଝୋଲାପଡ଼ା ବନ୍ୟା ଜଳରେ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଥିଲା। ଏଭଳି ବିପଦ ସମୟରେ ଖଡ଼ିଆଳ କଂଗ୍ରେସ ସେବା ଦଳ ପକ୍ଷରୁ ସେ ପାଞ୍ଚ ପୀଡ଼ିତ ପରିବାରମାନଙ୍କ ନିକଟରେ ପହଞ୍ଚି ସେମାନଙ୍କ ଆବଶ୍ୟକ ରାସନ ସାମଗ୍ରୀ ବଣ୍ଟନ କରାଗଲା। ସେ ବନ୍ୟା ପରିସ୍ଥିତି ଯୋଗୁଁ ପାଠପଢ଼ାରେ ବାଧା ନ ଆସୁ, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ବହି, ଖାତା, କଲମ ମଧ୍ୟ ବଣ୍ଟନ କରାଗଲା। ଦୁର୍ଦିନରେ ଲୋକଙ୍କ ପାଖରେ ଛିଡ଼ା ହେବା ହିଁ ଆମର କର୍ତ୍ତବ୍ୟ। ମାନବ ସେବା ହେଉଛି ସର୍ବୋତ୍ତମ ସେବା। ଆଗାମୀ ଦିନରେ ମଧ୍ୟ ଜନସେବାର ଏହି ଅଭିଯାନ ନିରନ୍ତର ଜାରି ରହିବ। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆମେ ଏଇଟା ଆଜି ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତ କେ ଆସିଛୁଁ। ଘାଟମାଲ ପଞ୍ଚାୟତର ଯେନ୍ ତିନ୍ ଖଣ୍ଡ ଗାଁ ଆଜି ଜଳବନ୍ଦୀ ଅବସ୍ଥାରେ ଅଛନ୍, ନଙ୍ଗଲ ଗାଁ, ଝୋଲାପଡ଼ା, ଚିତାରମା, ଆଉ କିଛି ଲୋକ ସିଆଡ଼େ ରହିଯାଇଛନ୍ ନଦୀ ସିଆଡ଼କେ, ଆଉ ଗୋଟେ ଗାଁ ସିନ୍ଦୁରସି। ଆମେ ଏଇ ତିନ୍ ଖଣ୍ଡ ଗାଁକେ ଆମେ ଆସିଛୁଁ ନଦୀ ପାର କରିକରି ଛାତେ ଛାତେ ପାଣିରେ। ଆମେ କଂଗ୍ରେସ ସେବା ଦଳ ତରଫରୁ, କଂଗ୍ରେସ ପାର୍ଟି ତରଫରୁ, ଆମର ନେତା ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ ଏବଂ ଭକ୍ତ ଦାସଙ୍କର ନିର୍ଦ୍ଦେଶ, ଆମର ସେବା ଦଳ କଂଗ୍ରେସର ଆମର ବିବି ଶ୍ରୀନିବାସଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆମର ନେତା ଖଡ଼ିଆଳ ବିଧାନସଭା ପ୍ରାର୍ଥୀ କମଲଚରଣ ତାଣ୍ଡିଙ୍କ ନେତୃତ୍ୱରେ ଆମର ଏଇ ସେବା ଦଳ ଆଉ କଂଗ୍ରେସ କର୍ମୀମାନେ ଏଇଟା ଆମେ ଆସିଛୁ। ଏଇ ନଦୀ ପାର ହେଇକରି ଲୋକମାନେ ଆଜି 15 ଦିନ ହେଲା ଭୋକ ଉପାସରେ ପଡ଼ି ରହିଛନ୍। ସେମାନେ ନା ନଦୀ ପାର ହେଇକରି ଅନ୍ୟ ଯାଇପାରୁଛନ୍ ଅନ୍ୟ ଆଡ଼େ, ନା ସେମାନେ ଗାଁରେ ସେମାନଙ୍କ ପାଖରେ ଖାଇବାର କିଛି ନାହିଁ। ନା 15 ଦିନ ହେଲା ସେମାନେ ଗୋଟେ ଓଳି ଖାଉଛନ୍ ଆଉ ଗୋଟେ ଓଳି ଭୋକେ ରହୁଛନ୍। କେମିତି କରି ଆମେ ଏଇ ନଦୀ ପାଣି ଶୁଖିଲେ ଆମେ କେମିତି କରି ନଦୀ ପାର ହେଇକରି ଯିମୁ, ସିନାପାଲି କି ବୋଡେନ କି ଯାହାକେ ଯାଇକରି ଆମେ କିଛି ରାସନ ପାଣି ଆଣିପାରମୁ ବୋଲଛନ୍। ତାଙ୍କର ପାଖେ କିଛି ନାଇଁ ନା ରୋଜଗାର ଅଛେ ନା କିଛି ଅଛେ। ଏଇଟା ସେମାନକେ ଆମେ କିଛି ରାସନ ସାମଗ୍ରୀ ଆମର ନେତା କମଲଚରଣ ତାଣ୍ଡିଙ୍କ ନେତୃତ୍ୱରେ ଏଇଟା ଆମେ ସମସ୍ତେ ଧରିକରି ଆସିଛୁ, ସେମାନକେ ଏଇଟା ବିତରଣ କରବାର ଲାଗି ଏବଂ ସେମାନଙ୍କୁ ଦେଲୁ। ଏଇନେ ଆମେ ଆସିକରି ଦେଖିଲୁ ଯେ ଇନେ ନା ସ୍ୱାସ୍ଥ୍ୟର ସୁବିଧା ଅଛି। ଗୋଟେ ଡେଲିଭରି ଲେଡିଜ କେ ଦେଖିଲୁ, ସେ ଏବେ ତାଙ୍କେ ନଦୀ ପାର କରି କରି ନେବେ, ସେନେ ସ୍ୱାସ୍ଥ୍ୟର ଅସୁବିଧା ଅଛି, ସେନେ ଆପଣଙ୍କର ଶିକ୍ଷାର ଅଭାବ ଅଛି, ନା ସ୍କୁଲ ଅଛି ନା ଟିଚର ଯାଉଛନ୍ ସେନକେ ପାଠ ପଢାବାକେ ଛୁଆ ମାନକେ। ସେ ଆମର କମଲଚରଣ ତାଣ୍ଡିଙ୍କ ନେତୃତ୍ୱରେ ଆମେ ସେମାନଙ୍କୁ ଯୋଉ ସେ ଗାଁର ପିଲା ଛୁଆ ମାନକେ ଆମେ କଲମ, ଖାତା, ବହି ବି ଦେଲୁ ଆଉ ପଢବାର୍ ଲାଗି କହିଲୁ। ଆଉ ଇ ଗାଁ ପ୍ରତି ଆମେ ଆପଣମାନଙ୍କର ମାଧ୍ୟମରେ ଆମେ କହୁଛୁ, ମିଡିଆ ମାନଙ୍କର ମାଧ୍ୟମରେ କହୁଛୁ ଯେ ଇ ଗାଁ ପ୍ରତି ସରକାର ଧ୍ୟାନ ଦିଅନ୍ ବୋଲିକରି ଆମେ ଅନୁରୋଧ କରୁଛୁ ସରକାରকে।
ଷ୍ଟାର୍ଟ କର। ହେଲା, ଆଜି ଆମେ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତର ଯେନ୍ ତିନିଟା ଗାଁ ଅଛି, ଆପଣଙ୍କର ଚିତାରମା, ନଙ୍ଗଲଘାଟ ଏବଂ ଝୋଲାପଡ଼ା, ଏ ତିନିଟା ଗାଁ ସମ୍ପୂର୍ଣ୍ଣ ଭାବରେ ଏଇ ବାତ୍ୟା ଲାଗି ଜଳବନ୍ଦୀ ହେଇକରି ରହିଛନ୍। ନା ଗାଁର ଲୋକ ବାହାରକେ ଯାଇପାରୁଛନ୍, ନା ବାହାରୁ କୌଣସି ସୁବିଧା ସୁଯୋଗ ବା ଗାଁର ଲୋକେ ମିଳି ପାରୁଛେ। ଆମେ ଇ ଅବସ୍ଥାରେ ଯେତେବେଳେ ଗାଁର ଲୋକ ଅଛନ୍ ଆଉ ଆମେ ଘରେ ରହମୁ, ଆମେ ବିଲକୁଲ ବି ତାମାନେ ନିଜକେ ରଖି ନେଇ ପାରଲୁ ଏବଂ ଆମେ କଂଗ୍ରେସ ଦଳ ତରଫରୁ ଶ୍ରୀନିବାସ ଜୀଙ୍କର ନେତୃତ୍ୱ ଆହ୍ୱାନ କ୍ରମେ ଏବଂ ଭକ୍ତ ଦାସ ଜୀଙ୍କର ଆହ୍ୱାନ କ୍ରମେ ଆଜି ଆମେ ଏ ତିନିଟା ଗାଁକେ ଆସିକରି ଛାତି ପାଣି ଆସୁଥିଲା, ଆମେ ସେ ପାଣିରେ ପାର ହେଇକରି, ନଦୀକେ ପାର ହେଇକରି ଆମେ ଆସିଲୁ ଏବଂ 105ଟା ପରିବାରକେ ଆଜି ଆମର ଦ୍ୱାରା ଯାହା ହେଇପାରିଲା, ଆମର ଶକ୍ତି ଯାହା ହେଇପାରିଲା, ଆମେ 105ଟା ପରିବାରକେ ରାସନ ସାମଗ୍ରୀ ବଣ୍ଟନ କରିଛୁ। ଏବଂ ଦେଖିଲୁ ଯେ ଏ ବାତ୍ୟା ଲାଗି ଛୁଆ ପିଲାମାନଙ୍କର ପାଠ ପଢା ଯେନ୍ତା ଅସୁବିଧା ନେଇ ହଉ, ସେଥିର୍ ଲାଗି ଆମେ କିଛି ଛାତ୍ରଛାତ୍ରୀ ମାନଙ୍କର ଲାଗି ଖାତା, ବହି, କଲମ ବି ଆଣିକରି ବଣ୍ଟନ କରିଛୁ। ଏବଂ ଏଇ ଗାଁକେ ଆସିଲା ପରେ ଆମେ ଜାଣିପାରିଲୁ ଯେ ଏଇ ଗାଁରେ 80, 85, 90, 95 ବର୍ଷର ବୃଦ୍ଧ ବୃଦ୍ଧା ମାନେ ଆଜି ପର୍ଯ୍ୟନ୍ତ ଭତ୍ତା ନେଇ ପାଇବାର। ଆଜି ପର୍ଯ୍ୟନ୍ତ ଯେନ୍ ମାନେ ଯୋଗ୍ୟ ହିତାଧିକାରୀ ଅଛନ୍ ଗାଁରେ, ସେମାନକେ ଆବାସ ଘର ନେଇ ମିଲବାର। ଆଜି ପର୍ଯ୍ୟନ୍ତ ସେ ଗାଁକେ ଯିବାର ଲାଗି କୌଣସି ଗୋଟେ ଭଲ ରାସ୍ତା ନେଇ ନା ଏବଂ ଏଇ ଗାଁରେ ନା ସ୍ୱାସ୍ଥ୍ୟର ସୁବିଧା ଅଛି, ନା ଆପଣଙ୍କର ଶିକ୍ଷାର ସୁବିଧା ଅଛି, ନା ଅଙ୍ଗନବାଡି ଅଛି, ନା ଆପଣଙ୍କର ସ୍କୁଲ ଅଛି। ଏବଂ ବିଜଲି ତ ତାଙ୍କର କାଜେ ସାତ ସପନେ, ସେମାନେ ଆଜି ପର୍ଯ୍ୟନ୍ତ ବିଜଲି କେନ୍ତା ଯେ ଜାଣବାର ଏଖାନେ। ତ ଆମେ ଅନୁରୋଧ କରମୁ ଜିଲ୍ଲା ପ୍ରଶାସନକେ ଏବଂ ସିନାପାଲି ବ୍ଲକ ପ୍ରଶାସନକେ, ତୁରନ୍ତ ତାଙ୍କର କର୍ମଚାରୀ ଅଧିକାରୀ ମାନକେ ପଠେଇ କରି ଏଇ ତିନିଟା ଗାଁର ଝୋଲାପଡ଼ା, ନଙ୍ଗଲଘାଟ ଏବଂ ଆପଣଙ୍କର ଚିତାରମା, ଏ ତିନିଟା ଗ୍ରାମବାସୀ ମାନଙ୍କର ଯାହା ଯାହା ସମସ୍ୟା ଅଛି, ସେ ସବୁ ସମସ୍ୟାକେ ସମାଧାନ କରବାର ଲାଗି ମୁଇଁ ପ୍ରଶାସନକେ ଅନୁରୋଧ କରୁଛେ।